କିରୋସିନ ପିଇ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ମୋରିସିଂ ପଞ୍ଚାୟତ ତେନ୍ତୁଳି ଗଛି ଗାଁରେ ଅଭାବନୀୟ ଘଟଣା। ଏହି ଗ୍ରାମର ଗୁରୁପ୍ରସାଦ ବୁଥାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଆଜି ଖେଳୁଥିବା ବେଳେ ପାଖରେ ଥିବା ଢିବିରିରୁ କିରୋସିନ ପିଇ ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଢିବିରିକୁ ଛଡ଼ାଇ ନେଇଥିଲେ। କିଛି ସମୟ ପରେ ପିଲାଟି ରକ୍ତବାନ୍ତି କରିବାରୁ ପରିବାର ବାପା ମିଶି ସୋର ଡାକ୍ତରଖାନା ନେଇ ଆସିଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଦେଢ଼ ବର୍ଷର ଶିଶୁର ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Abhay live.
ହଜାର ହଜାର ଫଟୋ ବି ଉଠିଗଲାଣି। ଯେତେ ଆଡ଼କୁ ଫଟୋ।